ଆଜ୍ଞାମାନେ ନମସ୍କାର। ଆସନ୍ତୁ ଆଜି ଶୁଣିବା ସ୍ୱାମୀ, ସ୍ତ୍ରୀ, ଶାଶୁ ଓ ଶ୍ୱଶୁରଙ୍କ ସହିତ ଗଣ୍ଡଗୋଳ ଓ ସମାଧାନ। ଜଣେ ପୁଅ ନୂତନ ଭାବରେ ବିବାହ ହୋଇଥିଲେ। କିଛି ଦିନ ଭଲରେ ରହିଲେ। ପୁଅର ବାପା ମା ଯଥାସମ୍ଭବ ପୁଅ ବୋହୂଙ୍କୁ ସାହାଯ୍ୟ କରୁଥିଲେ। ଦିନେ ଏମିତି ଗଣ୍ଡଗୋଳ ହେଲା ଯେ ଅସମ୍ଭାଳ ହୋଇଗଲା। ବୋହୂ ଜଣକ ରାଗରେ ମା ଘରକୁ ଚାଲିଗଲେ। ବୋହୂର ମା ବାପା ଝିଅଙ୍କ ଠାରୁ ଗଣ୍ଡଗୋଳର ସମସ୍ତ କଥା ଶୁଣି ସେମାନେ ମଧ୍ୟ ରାଗରେ ଜର୍ଜରିତ ହୋଇଗଲେ। ଆଉ ଘରର ସମସ୍ତ ପରିବାର ଚିନ୍ତା କଲେ ଯେ ଆମର ଝିଅ ସେଠାରେ ଚଳିପାରିବ ନାହିଁ, ଜ୍ୱାଇଁ ଆସିଲେ ତାଙ୍କ ସହିତ ଛାଡ଼ିବୁ ନାହିଁ। ମାସେ 2 ମାସ ଗଲା, ଫୋନରେ ସମାଧାନ ହୋଇପାରିଲା ନାହିଁ। ଗାଁର ପଞ୍ଚଭଦ୍ରଙ୍କ ସହିତ ଜାତିବନ୍ଧୁ ଝିଅଙ୍କ ଗାଁରେ ମିଟିଂ ହେଲା, କିନ୍ତୁ କୌଣସି ଫଳ ମିଳିଲା ନାହିଁ। ଶେଷରେ ପୁଅ ଜଣକ ନିରାଶ ହୋଇ ଘରକୁ ଫେରିଲା। ଧୀରେ ଧୀରେ ଗଣ୍ଡଗୋଳ ଆହୁରି ବଢ଼ିଲା। ସେହି ସମୟରେ ଗାଁର ଭଦ୍ରବ୍ୟକ୍ତି ଜଣକ ଝିଅର ବାପାକୁ ବୁଝାଇଲା, ଦେଖ, ବିବାହିତା ଝିଅ ମା ଘରେ ଥିଲେ ଶୋଭା ପାଇବ ନାହିଁ, ଶ୍ୱଶୁର ଘରେ ଥିଲେ ଶୋଭା ପାଇଥାନ୍ତି। ତାପରେ ଦେଖନ୍ତୁ ଆଜ୍ଞାମାନେ, ଯଦି ତୁମେ ଝିଅକୁ ଗଣ୍ଡଗୋଳ ବାହାନାରେ ଘରେ ରଖିଥିବ, ତୁମର ଆହୁରି ଯଦି ପୁଅ ଝିଅ ଅଛନ୍ତି, ତାଙ୍କୁ ମଧ୍ୟ ଖରାପ ପ୍ରଭାବ ପଡ଼ିପାରେ। ନୂଆ ନୂଆ ଭୁଲ ଭଟକା ହୋଇପାରେ, ତାହାର ସମାଧାନ କରିବା ଦରକାର। ଝିଅକୁ ଅଟକାଇ ରଖିଦେଲେ ତୁମର କ'ଣ ଲାଭ ମିଳିବ? ଝିଅର ବାପା ଧୀରେ ଧୀରେ ବୁଝିଲେ ଓ ଅନ୍ୟ ଏକ ବୈଠକ ବସି ସମାଧାନ କରିବା ପାଇଁ ପ୍ରସ୍ତୁତ ହେଲେ। ଭଦ୍ର ବ୍ୟକ୍ତି ଜଣକ ପୁଣି କହିଲେ, ଦେଖ, ବାପା ମା ବହୁତ କଷ୍ଟରେ ପୁଅ ଝିଅଙ୍କୁ ଲାଳନ ପାଳନ କରିଥାନ୍ତି, କିନ୍ତୁ ଆଜିକାଲି ଦୁନିଆରେ ବୋହୂ ଜଣକ ପୁଅକୁ ନିଜର କରି ନେଇଯାଉଛି, ଶାଶୁ ଶ୍ୱଶୁର କଥାକୁ ମାନୁନାହାନ୍ତି। ଏଣୁ ଆସନ୍ତା ବୈଠକରେ ସମାଧାନ ହେଲେ ତୁମର ଝିଅକୁ କହିବ ଯେ ସ୍ୱାମୀ ଶାଶୁ ଶ୍ୱଶୁରକୁ ମାନିଗୁନି ଚଳିବ। ତାପରେ ଦେଖନ୍ତୁ ଆଜ୍ଞା ମାନେ କ'ଣ ହେଲା। ଦିନ ଧାର୍ଯ୍ୟ ହୋଇ ମିଟିଂ ହେଲା। ମିଟିଂରେ ସମାଜର ସଭାପତି ମହୋଦୟ ଉଭୟ ପୁଅ ଝିଅଙ୍କୁ ତାଙ୍କର ଅସୁବିଧା ବିଷୟରେ ପଚରା ଗଲା। ଉଭୟ ପାଖର ଅଭିଯୋଗକୁ ଶୁଣି ଉପସ୍ଥିତ ସମସ୍ତ ଭଦ୍ରବ୍ୟକ୍ତି ସମାଧାନ କଲେ। ତାପରେ ଦେଖନ୍ତୁ ଆଜ୍ଞା ମାନେ କ'ଣ ହେଲା। ଆଗରୁ ଭଦ୍ରବ୍ୟକ୍ତି ଜଣକ ଝିଅର ବାପାକୁ ବୁଝାଇ ଦେଇଥିବାରୁ ମିଟିଂ ଦିନ ସୁରୁଖୁରୁରେ ସମାଧାନ ହୋଇଗଲା। ଏହି ଗପରୁ ଆମେ ଶିଖିବା କଥା ଯେ ଦୁଇ ଜଣଙ୍କର ଝଗଡ଼ା ହେଲେ ତୃତୀୟ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ନେବା ଉଚିତ। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହିଲି ଆପଣଙ୍କ।